ବଢ଼ିଲା କରୋନା ଭ୍ୟାକ୍ସିନକୁ ନେଇ ଆଶା। ବର୍ଷ ଶେଷ ସୁଦ୍ଧା ଭାରତରେ ପ୍ରସ୍ତୁତ ହେବ କରୋନା ଟିକା। ତିନୋଟି କମ୍ପାନୀରୁ ଗୋଟିଏ କମ୍ପାନୀର ଟ୍ରାଏଲ୍ ତୃତୀୟ ପର୍ଯ୍ୟାୟରେ ଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଭ୍ୟାକ୍ସିନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ମାରାଥନ ଜେରା। କୁକ୍ ନୀରଜକୁ ଦ୍ୱିତୀୟ ଥର ପାଇଁ ପଚରାଉଚରା। ସିଦ୍ଧାର୍ଥ ପିଠାନୀଙ୍କଠୁ ବି ଘଟଣା ଦିନର ତଥ୍ୟ ଓଗାଳିଲା ଟିମ୍। ଆଜି କିଛି ବଡ଼ ଚେହେରାଙ୍କ ପାଖରେ ପହଞ୍ଚି ପାରନ୍ତି ତଦନ୍ତକାରୀ ଅଧିକାରୀ। ଜୁନ୍ 14ର ସସ୍ପେନ୍ସକୁ ନେଇ ସୁଶାନ୍ତଙ୍କ ବେଡରୁମ୍ରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କଲା ସିବିଆଇ। 5 ଘଣ୍ଟାର ଯାଞ୍ଚରେ ସାଙ୍ଗରେ ଥିଲେ ପ୍ରତ୍ୟକ୍ଷଦର୍ଶୀ ନୀରଜ ଏବଂ ସିଦ୍ଧାର୍ଥ। ସେପଟେ ଜୁନ୍ 13 ରାତିରେ ଅଚାନକ ଘରର ଲାଇଟ୍ ବନ୍ଦ ହୋଇଥିବା କହିଲେ ପଡ଼ୋଶୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। କରୋନା ଯୋଗୁଁ ଫିକା ପଡ଼ିଛି ମାହୋଲ। ଭେଟଘାଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ଗଣେଶ ପୂଜା ରୋକିବାକୁ ଯାଇଥିବା ତହସିଲଦାରଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ସହ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖି ଗ୍ରାମବାସୀ ହଟାପରା କଲେ। ଦିଗପହଣ୍ଡି ଟିକରପଡ଼ା ଗାଁରେ ଉତ୍ତେଜନା। 3 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାର ଅଭାବୀକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜରୁ ଗଞ୍ଜାମ, ନୂଆପଡ଼ାରୁ ସୁନ୍ଦରଗଡ଼ ସବୁଠି ସମାନ ଅବସ୍ଥା। କେନ୍ଦ୍ରକୁ ଜଣାଇଥିବା କହିଲେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ପ୍ରତିଶ୍ରୁତି ପାଳନ ହେବ ବୋଲି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ଭିତରକନିକା ଅଭୟାରଣ୍ୟ। କୋଷ୍ଟାଲ ରେଗୁଲେସନ ଜୋନ୍ ଆଇନକୁ ଉଲ୍ଲଂଘନ କରି ସମୁଦ୍ର କୂଳରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଖେଳି। ରାଜସ୍ୱ ଏବଂ ବନ ବିଭାଗର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଗୋଟିଏ କି ଦୁଇଟି ନୁହେଁ, ପୂଜା ହେଲା 80 ପ୍ରକାରର ଗଣେଶଙ୍କ ମୂର୍ତ୍ତି। ସୁନା, ରୂପା, ପିତ୍ତଳରେ ବ୍ରହ୍ମପୁରରେ ନିର୍ମିତ ଗଣପତିଙ୍କର ହେଲା ପୂଜାର୍ଚ୍ଚନା। ସେପଟେ କାଠରେ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗଜାନନଙ୍କ ମୂର୍ତ୍ତିକୁ ନେଇ ଚର୍ଚ୍ଚା। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 26 ତାରିଖ ଯାଏଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣକୁ ଭିଜାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।